ବ୍ଲକ ଅଧ୍ୟକ୍ଷାଙ୍କର ନାହିଁ ନିଜସ୍ୱ ଘର। ପାଲଟଣା ଘରେ ମୁଣ୍ଡ ଗେଞ୍ଜୁଛନ୍ତି ପୁରା ପରିବାର।
ସେଇଭଳିଆ ଯଦି ହେଇଥାନ୍ତା ଜାଣିଲେ ଆମେ ବଡ଼ ଲୋକ କୋଟିପତି ହେଇସାରନ୍ତୁନୁ, କିନ୍ତୁ ଆମେ ସେଇଟା କେବେ ଚାହେଁ ନାହିଁ। କାରଣ ମୁଁ ପାଇବା ଯାହା ଜାଣିଲେ ଆଉ ଗୋଟେ ଲୋକ ଆହୁରି ପାଇଲେ ସେଇଟା ମଙ୍ଗଳ ହେବ।
ସେ ଜଣେ ଦିନ ମଜୁରିଆ, ମଜୁରୀ ଲାଗିବା ତାଙ୍କ ପେସା। କିନ୍ତୁ ତାଙ୍କ ମୁଣ୍ଡରେ ହାତୀ ସୁନା କଳସୀ ଢାଳି ଦେଇଛି। ଆଉ ଏହି ମହିଳା ଜଣକ ଏବେ ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୋରେଇ ବ୍ଲକର ଅଧ୍ୟକ୍ଷା ହୋଇପାରିଛନ୍ତି। କିନ୍ତୁ ସେ ଅଧିକ ଚର୍ଚ୍ଚିତ ଯେ ଲୋକଙ୍କ ସମସ୍ୟା ବୁଝୁ ବୁଝୁ ନିଜ ପାଇଁ ଘର ଖଣ୍ଡିଏ ମଧ୍ୟ କରିପାରିନାହାନ୍ତି। ଆଉ ଏବେ ଅଧ୍ୟକ୍ଷା ଜଣକ ରହୁଛନ୍ତି ପାଲଟଣା ଭଙ୍ଗା ଚାଳ ଘରେ।
ଆମେ ଘର କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଯେ ଲୋକମାନେ ଯେମିତି ଆଗେ ଉଦ୍ଧାର ହେଇଯାଆନ୍ତୁ। ଭଙ୍ଗା କୁଡ଼ିଆରେ ରହିକି ଆହୁରି ଖୁସି ଲାଗୁଛି ଆମକୁ। ଦୁର୍ନୀତିକି ଆମେ ଚାହିଁନୁ।
ଆପଣମାନେ ଦେଖୁଥିବା ଏହି ଭଙ୍ଗା ଦଦରା ଚାଳ ଛପର ଘରଟି କେଉଁ ବାସହରା କି ଅସହାୟ ଲୋକର ନୁହେଁ। ଏହା ହେଉଛି ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧ୍ୟକ୍ଷାଙ୍କ ଘର। ହୁଏତ ଏହା ଜାଣିବା ପରେ ଆପଣଙ୍କ ବିଶ୍ୱାସ ହେଉନଥିବ। ଆଜ୍ଞା, ଆପଣ ଦେଖୁଥିବା ଏହି ଦୃଶ୍ୟଟି ପୁରା ସତ। ଆଉ ଦୀର୍ଘ 4 ବର୍ଷ ହେଲା ଅଧ୍ୟକ୍ଷା ମାଳତୀ ଟୁଡୁ କୋରେଇ ଭଳି ଏକ ଦୁଧିଆଳି ବ୍ଲକର ଚେୟାରମ୍ୟାନ୍ ପଦବୀରେ ରହିବା ପରେ ମଧ୍ୟ ଜନସେବା ମାଧବ ସେବା କହିବା ତାଙ୍କର ପ୍ରକୃତ ନିଷ୍ଠାପର ପରିଚୟର ପ୍ରମାଣ ଦେଉଛି।
ବିଡ଼ିଓ କହିଲେ ପଦବୀ ଅଛି ମାନେ ଯେହେତୁ ଚେୟାରମ୍ୟାନ୍ କୋଟାରେ ଘର ପାଇପାରିବନି ଏସ୍ସି ଲିଷ୍ଟରେ। ଏସ୍ସି ଆଗରୁ ବି ଏସ୍ସି ଲିଷ୍ଟରେ ଆମର ସିରିଏଲରେ ଥିଲା ନା। ଭଙ୍ଗା ଘରେ ସେମିତି ରହିଛୁ, ଚଳୁଛୁ ସେମିତି ଦୁଃଖ କଷ୍ଟ କରିକି। ମୋ ସ୍ୱାମୀ ମୂଲ ମଜୁରୀ ଲାଗନ୍ତି।
ମାଳତୀ 2017ରେ ପ୍ରଥମେ ପଞ୍ଚାୟତ ସମିତି ମେମ୍ବର ଭାବେ ବିଜୟ ହୋଇଥିଲେ। ବ୍ଲକରେ ସେହି ବର୍ଷ ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ନଥିଲା, ତେଣୁ ମାଳତୀଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଗଲା। ସେତେବେଳେ ସେ କଂଗ୍ରେସ ପକ୍ଷରୁ ଏହି ଆସନ ପାଇଁ ନିର୍ବାଚିତ ହୋଇଥିଲେ ଏବଂ ପରେ ବିଜେପି ଦଳରେ ଯୋଗ ଦେଇଥିଲେ। ସାଧାସିଧା ମାଳତୀ ଅଭାବ ଅନାଟନରେ ରହୁଥିଲେ ମଧ୍ୟ ନିଜର ସ୍ୱାମୀ, ଦୁଇ ପୁଅଙ୍କୁ ନେଇ ଗର୍ବିତ ବୋଲି କହିଛନ୍ତି।
ଏତେ ମୁଁ ଗର୍ବ କରିକି କହୁଛି ଜାଣିଲା, ମୁଁ ନିଜେ କ'ଣ କୁହନ୍ତି ଜାଣିଲା, ନିଜେ ଇଏ ଥାଇକି ମାନେ ପରର ଉପକାର କରୁଛି। ମୋତେ ଏତିକି ଭଗବାନ ମୋତେ ଭଲ ରଖିଥାନ୍ତୁ। ଦିନ ମଜୁରିଆ ଲୋକ, 500 ଟଙ୍କା ଇନକମ୍। ଆଉ ଏଥିରେ କେତେବେଳେ କେମିତି ମୋ ସ୍ତ୍ରୀ ମୋ ସେଥିରେ ଟିକେ ହେଲ୍ପ କରିକି ସେ ତାକୁ କିଛି ଆସେ, ଆଉ ସେଇଥିରେ ଛୁଆ ପିଲା ଭଲ ମନ୍ଦ ଆମେ ମେଣ୍ଟେନ୍ସ କରିକି ଆଡ଼ଜଷ୍ଟ କରି ପାଠ ପଢ଼ା ବି କରୁଛୁ।
ଫନି ବାତ୍ୟା ପରେ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ସିମେଣ୍ଟ କାନ୍ଥ ଉପରେ ବାଉଁଶ ସାହାଯ୍ୟରେ ଟିଣ କେଇଟା ପକାଇ ଘର କରି ରହୁଛନ୍ତି ମାଳତୀ। ମା ପୁଅ ଟିଣ ଘରେ ଶୋଉଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସେଇ ପୁରୁଣା ଘରେ ଏବେ ବି ରହୁଛନ୍ତି।
ସେ ତାଙ୍କର ଘର ଖଣ୍ଡେ, ସେ ଚାଳ ଘର ଥିଲା, ସେ ସେଠି ଚଳି ପାରୁଥିଲେ। ଅମ୍ଫନ ଯେତେବେଳେ ଆସିଲା, ଆସିବା ପରେ ତାଙ୍କର ଘରଟି ଭାଙ୍ଗି ଯାଇଛି। ପ୍ରଶାସନିକ ଶାସନରେ ଥାଇ ବି ମଧ୍ୟ ସେ କିଛି 4 ବର୍ଷ ବିତିଗଲାଣି, ଗୋଟେ ଚଞ୍ଚକତା କରିବାର ସେମିତି ନାହିଁ। ସେ ଆଗେ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ଅନ୍ୟ ଲୋକମାନଙ୍କୁ।
ବଡ଼ ପୁଅ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯୁକ୍ତ 2 ପଢ଼ୁଥିବା ବେଳେ ସାନ ପୁଅ ଗାଁ ନିକଟରେ ଥିବା ଏକ ଘରୋଇ ସ୍କୁଲରେ ପଢ଼ୁଛି। ତେବେ ସ୍ତ୍ରୀଙ୍କୁ ସର୍ବଦା ଆଦର୍ଶର ପାଠ ଶିଖାଉଥିବା ପୂର୍ଣ୍ଣଚନ୍ଦ୍ର ମଧ୍ୟ ନିଜ ମନ ଭିତରେ ଦୁଃଖ ଯନ୍ତ୍ରଣାକୁ ଚାପି ରଖି ପର ଉପକାରରେ ବହୁତ ଖୁସି ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ଚର୍ଚ୍ଚିତ କୋରେଇ ବ୍ଲକର ଅଧ୍ୟକ୍ଷା ଝାଟିମାଟିର ଚାଳ ଘରେ ରହିବାଟା କୋରେଇବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହୁଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ଛାତ ଘର ରହିବ। କିନ୍ତୁ ତାର ଏକମାତ୍ର ବ୍ୟତିକ୍ରମ ହେଉଛନ୍ତି ଯେ ଅଧ୍ୟକ୍ଷା ମାଳତୀ ଟୁଡୁ, ଯାହାଙ୍କ ମୁଣ୍ଡରେ ପକ୍କା ଛାତ ନାହିଁ।
କୁଜି ନେତାଟିଏ ହୋଇଗଲେ କୋଟିପତି ବନିଯାଉଛି, କିନ୍ତୁ ବ୍ଲକ ଅଧ୍ୟକ୍ଷାଙ୍କୁ ଘର ଖଣ୍ଡେ ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଏଇଭଳି ଜଣେ ନିଃସହାୟ ଏବଂ ଦୁର୍ନୀତି ଯାହାର ସ୍ପର୍ଶ କରିନାହିଁ, ସେଭଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଏଇଭଳି ଗୋଟେ ପାଲ ଟାଙ୍ଗି ରହିବେ ଯେ କି ଆମ ଯେଉଁ ଗଣତନ୍ତ୍ର ପାଇଁ ଏହା ଏକ ଭଲ ଛବି ନୁହେଁ। ତ ନିଶ୍ଚିତ ଭାବରେ ତାଙ୍କୁ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଉ।
କିନ୍ତୁ ମାଳତୀ ଘର ଖଣ୍ଡିଏ ପାଇଁ ଲବି କରୁନଥିବା ସୂଚନା ରହିଛି।
ରାଜନୀତିରେ ସ୍ୱଚ୍ଛ ଏବଂ ନିର୍ମଳ ଜୀବନଯାପନ କିପରି କରିହୁଏ, ତାହା ମାଳତୀ ଟୁଡୁଙ୍କ ପାଖରେ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଉଚ୍ଚ ପଦବୀରେ ଥାଇ ମଧ୍ୟ ସ୍ୱଚ୍ଛତାର ପ୍ରମାଣ ତାଙ୍କ ରହୁଥିବା ବାସଗୃହ ଏବଂ ଚଳଣିରୁ ସ୍ପଷ୍ଟ ଅନୁମେୟ। ଆଜିର ରାଜନେତା ଏବଂ ନେତ୍ରୀଙ୍କ ପାଇଁ ସେ ସ୍ୱଚ୍ଛତାର ଏକ ଜ୍ୱଳନ୍ତ ଉଦାହରଣ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅଭୟପତି, ଓଟିଭି।